ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସ୍ନାନବେଦୀରେ 108 ସୁବାସିତ ଜଳରେ ସ୍ନାନ କରି ହାତୀ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧା ମୂର୍ତ୍ତି। ଗତକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତିଥି ଅବସରରେ ଶ୍ରୀକ୍ଷେତ୍ରରେ ବିଗ୍ରହମାନଙ୍କର ଦୁର୍ଲଭ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରତ୍ନ ସିଂହାସନରୁ ପହଣ୍ଡି ବିଜେ ହୋଇ ବିଗ୍ରହମାନେ ଆସି ସ୍ନାନ ବେଦୀରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। 108 ଗଡୁ ଅଧିବାସିତ ସୁବାସିତ ଜଳରେ ବିଗ୍ରହମାନେ ସ୍ନାନ ବେଦୀରେ ସ୍ନାନ କରିଥିଲେ। ଜଳ ଲାଗିଲା ପରେ ବିଗ୍ରହମାନେ ସ୍ନାନବେଦୀରେ ହାତୀ ବା ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଯାଇଛି ସ୍ନାନ ଯାତ୍ରା, ଯାହାକୁ ଦେଖିବା ପାଇଁ ଗତକାଲି ଶ୍ରୀକ୍ଷେତ୍ରରେ ଜମିଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ପ୍ରବଳ ଖରା ଓ ଗରମ ସତ୍ତ୍ୱେ ଶ୍ରୀକ୍ଷେତ୍ରରେ ଗତକାଲି ଭକ୍ତଙ୍କ ପ୍ରବଳ ଜନସମାଗମ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଅନୂନ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବାର ଆକଳନ କରାଯାଇଛି। ହାତୀ ବେଶରେ ବିଗ୍ରହମାନଙ୍କୁ ଦର୍ଶନ କରି ପରମ ଆନନ୍ଦ ଲାଭ କରିଥିଲେ ଭକ୍ତମାନେ। ବାଉଁଶ, କଦଳୀପଟ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ସୋଲ ଫୁଲ, ଧଳା ଓ ନାଲି ରଙ୍ଗର ଚୂନ, ରଙ୍ଗଣୀ ଫୁଲ ଓ ତୁଳସୀରେ ନିର୍ମିତ ହାତୀ ବେଶରେ ସଜ୍ଜିତ ବିଗ୍ରହମାନେ ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ ଦେଖାଯାଉଥିଲେ, ଯାହାକୁ ଦେଖି ଭକ୍ତମାନେ ଆତ୍ମବିଭୋର ହୋଇଉଠିଥିଲେ। ନମ୍ବର 2, ଚଳିତ ମାସ ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ପ୍ରଧାନମନ୍ତ୍ରୀ ପାରାଦୀପ ଗସ୍ତରେ ଆସି ସେ ଚାରୋଟି ପ୍ରକଳ୍ପର ଉଦ୍ଘାଟନ କରିବେ। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଚୂଡ଼ାନ୍ତ ଗସ୍ତ ସୂଚୀ ଆସିନଥିଲେ ମଧ୍ୟ ହିଁ ଚଳିତ ମାସରେ ଆସିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବନ୍ଦର କର୍ତ୍ତୃପକ୍ଷ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ନମ୍ବର 3, ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ଆସନ୍ତା 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଆଶଙ୍କା। ରଜରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ପ୍ରାକ୍ ମୌସୁମୀ ବର୍ଷା। ଅନ୍ୟପଟେ ଆସନ୍ତା 5 ଦିନ ଯାଏଁ ଘଡ଼ଘଡ଼ି ଓ ବଜ୍ରପାତ ଆଶଙ୍କା ରହିଛି। 18 ତାରିଖ ଯାଏଁ ଏଭଳି ସ୍ଥିତି ବିଭିନ୍ନ ଜିଲ୍ଲାରେ ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘଡ଼ଘଡ଼ି ଓ ବଜ୍ରପାତ ନେଇ ଆସନ୍ତା 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ରାଜ୍ୟରେ ମେଧାବୀଙ୍କୁ ମିଳିବ ଆର୍ଥିକ ସହାୟତା। 5 ବର୍ଷରେ ଖର୍ଚ୍ଚ ହେବ 10 କୋଟି। ସିଭିଲ ସର୍ଭିସ କୋଚିଂ ପାଇଁ ଉଚ୍ଚଶିକ୍ଷା ବିଭାଗର ଯୋଜନା। ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସିଭିଲ ସର୍ଭିସ କୋଚିଂ ପାଇଁ ଉଚ୍ଚଶିକ୍ଷା ବିଭାଗ ନୂଆ ଯୋଜନା କରୁଛି। ଏନେଇ ଆସନ୍ତା 21 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ ଏନେଇ ଦୁଇଟି ଯୋଜନା କାର୍ଯ୍ୟକାରୀ ହୋଇଥିଲା, ମାତ୍ର ତାହା କୌଣସି କାରଣରୁ ସଫଳତା ହାସଲ କରିପାରିନଥିଲା। ଏଣିକି ସରକାର କୋଚିଂ ପାଇଁ ସିଧାସଳଖ ଅର୍ଥ ପ୍ରଦାନ କରିବାକୁ ଯୋଜନା କରୁଛନ୍ତି। ତେବେ ବୈଠକରେ କି ନିଷ୍ପତ୍ତି ହେଉଛି, ତାହା ଉପରେ ସଭିଙ୍କ ନଜର ରହିଛି। ରାଜ୍ୟର ଗରିବ ଓ ମେଧାବୀଙ୍କୁ ମାଗଣାରେ ପ୍ରଶିକ୍ଷଣ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଯୋଜନା ଲାଗୁ କରିଥିଲେ। ସେଥିପାଇଁ ଆଠଟି ବିଶ୍ୱବିଦ୍ୟାଳୟ ସହିତ ଭୁବନେଶ୍ୱରର ଏକ କୋଚିଂ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ଯୋଜନାରେ କେତେ ସଂଖ୍ୟକ ପିଲା ସଫଳତା ହାସଲ କରିଥିଲେ, ସେ ନେଇ ଉପଯୁକ୍ତ ତଥ୍ୟ ମିଳିପାରି ନଥିଲା। ତେବେ ଆସନ୍ତା ବୈଠକରେ ତିନୋଟି ଯୋଜନା ଉପରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ପୂର୍ବ ଯୋଜନା ବାବଦରେ ସରକାର ଗତ 16-17ରେ 2 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ କରିଥିଲେ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ସେଥିପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। 2019ରେ ରାଜ୍ୟ ସରକାର ଏକ କୋଚିଂ ସଂସ୍ଥାକୁ ମଧ୍ୟ 50 ଲକ୍ଷରୁ ଅଧିକ ଅର୍ଥ ପ୍ରଦାନ କରିଥିଲେ। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଏହି ଯୋଜନାରେ 10 କୋଟି ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ନମ୍ବର 5, ମୋଦି ସରକାରଙ୍କ ବଡ଼ ଘୋଷଣା। ଅଗ୍ନିପଥ ଯୋଜନାରେ ତିନି ସେନାରେ ନିଯୁକ୍ତି ହେବେ ଯୁବକ। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେନାରେ ନିଯୁକ୍ତି ପାଇଁ କରିଛନ୍ତି ବଡ଼ ଘୋଷଣା। ଦେଶରେ ଯୁବଗୋଷ୍ଠୀ ପାଇଁ ଆଣିଲେ ସୁବର୍ଣ୍ଣ ସୁଯୋଗ। ଦେଶରେ ଯୁବକଙ୍କୁ ମିଳିବ ଦେଶ ସେବାର ସୁଯୋଗ। ଗତକାଲି ଏନେଇ ବିଧିବଦ୍ଧ ଭାବେ ଘୋଷଣା ହୋଇଛି। ଏହି ସ୍କିମ୍ର ନାଁ ରହିଛି ଅଗ୍ନିପଥ। ଏଥିରେ ଯେଉଁ ଯୁବକମାନେ ଯୋଗଦେବେ, ସେମାନଙ୍କୁ କୁହାଯିବ ଅଗ୍ନିବୀର। ସେନା ଦ୍ୱାରା ଘୋଷଣା ହୋଇଥିବା ଏହି ଯୋଜନା 4 ବର୍ଷ ପାଇଁ କାର୍ଯ୍ୟ କରିବ। ଅଗ୍ନିପଥ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ: ଯୁବକଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ମିଳିବ। ସେନାର ତିନି ବିଭାଗରେ ନିଯୁକ୍ତି ମିଳିବ। ଏଥିରେ ଯୋଗ ଦେଇଥିବା ଯୁବକଙ୍କୁ ଅଗ୍ନିବୀର କୁହାଯିବ। 4 ବର୍ଷ ମଧ୍ୟରେ ଅଗ୍ନିବୀରଙ୍କୁ ମିଳିବ ଆକର୍ଷଣୀୟ ବେତନ। 4 ବର୍ଷ ପରେ ଅଗ୍ନିବୀରଙ୍କୁ ସେବାନିଧି ପ୍ୟାକେଜ ମିଳିବ। ଏମାନଙ୍କୁ ପ୍ରଥମ ବର୍ଷ 4.67 ଲକ୍ଷ ଟଙ୍କା ବେତନ ମିଳିବ। ଚତୁର୍ଥ ବର୍ଷ ବେଳକୁ ସେମାନଙ୍କୁ 6.92 ଲକ୍ଷ ଟଙ୍କା ଦରମା ମିଳିବ। ଏହା ବ୍ୟତୀତ ଅନ୍ୟାନ୍ୟ ଭତ୍ତା ମିଳିବ। 4 ବର୍ଷ ସେବା ପରେ ଯୁବକଙ୍କୁ 11.7 ଲକ୍ଷ ଟଙ୍କା ସେନା ନିଧି ମିଳିବ। ଏହା ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଏଥିପାଇଁ ବୟସ ସୀମା ରହିଛି 17.5 ବର୍ଷରୁ 21 ବର୍ଷ। 10 ମାସରୁ 6 ମାସ ଯାଏଁ ଟ୍ରେନିଂ ଚାଲିବ। 4 ବର୍ଷ ପରେ 25 ପ୍ରତିଶତକୁ ମିଳିବ ପୂର୍ଣ୍ଣକାଳୀନ ନିଯୁକ୍ତି। ଦଶମ ଏବଂ ଯୁକ୍ତ 2 ଛାତ୍ର ଆବେଦନ।
ଏଥିପାଇଁ କରିପାରିବେ। ଯଦି 4 ବର୍ଷ ସେବା ମଧ୍ୟରେ କେହି ଶହୀଦ ହୋଇଯାଆନ୍ତି, ତେବେ ତାଙ୍କ ପରିବାରକୁ ସେବାନିଧି ସମେତ 1 କୋଟି ଟଙ୍କା ଦିଆଯିବ। ଏହା ସହ 4 ବର୍ଷ ପୂରିବାକୁ ଯେତେ ଦିନ ବାକି ଥିବ, ସେତିକି ଦିନର ଦରମା ମଧ୍ୟ ଦିଆଯିବ। ଏହି ସମୟସୀମା ମଧ୍ୟରେ ଯଦି କେହି ଅକ୍ଷମ ହୋଇଯାଆନ୍ତି, ତେବେ ସେମାନଙ୍କୁ 44 ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିବ। ଏହା ସହ ବାକି ଦରମା ବି ଦିଆଯିବ। ନମ୍ବର 6, ଦେଶରେ ବଢୁଛି ସଂକ୍ରମଣ, 50,000 ଟପିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଉପରମୁହାଁ କରୋନା ଗ୍ରାଫ, ଦେଶରେ ପୁଣି ବଢିଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢିବା ଆରମ୍ଭ କରିଛି। ମୃତ୍ୟୁ ସଂଖ୍ୟା ପରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ଉପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ପରେ 3000 ତଳକୁ ଖସିବା ପରେ ପୁଣି ବଢ଼ିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 6000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 6594 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, ଜୁଲାଇ 1ରୁ ନୂଆ ଶ୍ରମ ଆଇନ, ବଦଳିବ କାର୍ଯ୍ୟ ସମୟ, ପିଏଫ୍, ବେତନ ଓ ଗ୍ରାଚୁଇଟି। ଆସନ୍ତା ଜୁଲାଇ 1ଠାରୁ ଦେଶରେ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ଆଇନ। ଯଦି କେନ୍ଦ୍ର ସରକାର ଏହି ନିୟମ କାର୍ଯ୍ୟକାରୀ କରନ୍ତି, ତେବେ ଦେଶରେ ଶିଳ୍ପ କ୍ଷେତ୍ରରେ ଏକ ବିରାଟ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ବିଶେଷ କରି କର୍ମଚାରୀଙ୍କ କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ ବା ଭବିଷ୍ୟନିଧି ପାଣ୍ଠି ଓ ବେତନର ରୂପରେଖ ପ୍ରକ୍ରିୟା ସବୁକିଛି ବଦଳିଯିବ। ଅପରପକ୍ଷେ କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମ ଲାଗୁ କରିବା ସପକ୍ଷରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ନୂଆ ଶ୍ରମ ନିୟମ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏହି ନବୀକରଣ ପ୍ରକ୍ରିୟା ଫଳରେ ପେନ୍ସନ, ଗ୍ରାଚୁଇଟି, ମଜୁରୀ, ସ୍ୱାସ୍ଥ୍ୟ, ଶ୍ରମିକ କଲ୍ୟାଣ, ସୁରକ୍ଷା ଓ କାର୍ଯ୍ୟ ସର୍ତ୍ତାବଳୀ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖାଦେବ। ବିଶ୍ୱସ୍ତରରେ କର୍ପୋରେଟ୍ କ୍ଷେତ୍ରରେ ବିକାଶକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ 23ଟି ରାଜ୍ୟ ସରକାର ଶ୍ରମ କୋଡ୍ ଓ ନିୟମକୁ ଲାଗୁ କରିସାରିଲେଣି। ନୂଆ ଶ୍ରମ ନିୟମ ଅନୁଯାୟୀ କର୍ମଚାରୀମାନେ କାର୍ଯ୍ୟାଳୟରେ ଦୈନିକ 12 ଘଣ୍ଟା ଓ ସାପ୍ତାହିକ 48 ଘଣ୍ଟା କାମ କରିବେ। ସେମାନେ ସପ୍ତାହକୁ 4 ଦିନ କାର୍ଯ୍ୟ କରିବେ। ସେହିପରି ଶିଳ୍ପ କ୍ଷେତ୍ରରେ ଓଭର ଟାଇମ୍ ସମୟ 50ରୁ 125 ଘଣ୍ଟାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କ ମୂଳ ବେତନ ସାମଗ୍ରିକ ବେତନ 50% ହେବ। କର୍ମଚାରୀମାନେ 45 ଦିନ ବଦଳରେ 20 ଦିନ କାର୍ଯ୍ୟ କରିବା ପରେ ଆର୍ନଡ ଲିଭ୍ ନେଇପାରିବେ। ସେହିଭଳି ନୂଆ କର୍ମଚାରୀମାନେ କାର୍ଯ୍ୟରେ ଯୋଗଦାନ କରିବାର 240 ଦିନ ବଦଳରେ 180 ଦିନ ପରେ ଇଏଲ୍ ନେଇପାରିବେ। ନମ୍ବର 8, ଧରାପଡ଼ିଲେ ଦରମା ଫେରାଇବେ ନକଲି ଶିକ୍ଷକ, ସମୀର ରଞ୍ଜନ ଦାସ। ଛାଡ଼ ପାଇବେନି ନକଲି ଶିକ୍ଷକ। ରାଜ୍ୟରେ 2019 ମସିହାରୁ ନକଲି ଶିକ୍ଷକ ଧରପଗଡ଼ ଜୋରଦାର ହୋଇଛି। ଏବେ ସୁଦ୍ଧା 100ରୁ ଅଧିକ ନକଲି ଶିକ୍ଷକ ଧରାପଡ଼ି ଜେଲ୍ ମଧ୍ୟ ଯାଇଛନ୍ତି। ସେହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ସାର୍ଟିଫିକେଟକୁ ଡିଜିଟାଲ କରାଯାଇଛି, ତେଣୁ ପରବର୍ତ୍ତୀ ଅବସ୍ଥାରେ ଆଉ ନକଲି ହୋଇପାରିବ ନାହିଁ। ବିଭିନ୍ନ ଜିଲ୍ଲାରେ ନକଲି ଶିକ୍ଷକ ବାହାରୁଛନ୍ତି। ସମାଜରେ ଠକିବାର ମନୋବୃତ୍ତି ଅନେକ ରଖନ୍ତି। ଆମ ବିଭାଗ ସେମାନଙ୍କୁ ଚିହ୍ନଟ କରି ସେମାନେ ନେଇଥିବା ଟଙ୍କା ଫେରସ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଚାଲିଛି। ଅନ୍ୟପଟେ ଯୁକ୍ତ 2 ଫଳାଫଳ ସମୟ ସାପେକ୍ଷ ହେବ। ଆଶା କରିବା ଜୁଲାଇ ଶେଷରେ ଫଳାଫଳ ବାହାରିଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 9, ଏୟାର ଇଣ୍ଡିଆ ଉପରେ ଲାଗିଲା 10 ଲକ୍ଷର ଜରିମାନା। ଏୟାର ଇଣ୍ଡିଆ ଉପରେ ଲାଗିଲା 10 ଲକ୍ଷର ଜରିମାନା। ବୈଧ ଟିକେଟ୍ ଥିବା ସତ୍ତ୍ୱେ ଯାତ୍ରୀଙ୍କୁ ବୋର୍ଡିଂକୁ ବାରଣ କରିବା ଏବଂ ସେମାନଙ୍କୁ ବାଧ୍ୟତାମୂଳକ କ୍ଷତିପୂରଣ ପ୍ରଦାନ ନ କରିବାକୁ ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ଏୟାର ଇଣ୍ଡିଆ ଉପରେ ଜରିମାନା ଲଗାଇଛି। ଡିଜିସିଏ ଡାଇରେକ୍ଟର ଜେନେରାଲ ଏକ ବିବୃତ୍ତିରେ କହିଛନ୍ତି, ସଂସ୍ଥା ପକ୍ଷରୁ ଏକାଧିକ ଚେକିଂ କରାଯାଇଥିଲା। ବାଙ୍ଗାଲୁରୁ, ହାଇଦ୍ରାବାଦ ଓ ଦିଲ୍ଲୀରେ ଚାଲିଥିବା ନିରୀକ୍ଷଣ ବେଳେ ଏୟାର ଇଣ୍ଡିଆ ଅନେକ ଥର ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ କ୍ଷତିପୂରଣ ନିୟମକୁ ପାଳନ କରୁନଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା ଓ ବ୍ୟକ୍ତିଗତ ଶୁଣାଣି ମଧ୍ୟ କରାଯାଇଥିଲା। ଜବାବରେ ଏଭଳି କୌଣସି ନୀତି ନାହିଁ, ତେଣୁ ଯାତ୍ରୀମାନଙ୍କୁ ସଂସ୍ଥା କ୍ଷତିପୂରଣ ଦେଇନଥିବା ଏୟାର ଇଣ୍ଡିଆ କହିଥିଲା। ଏହା ଶୁଣି ଡିଜିସିଏ କ୍ଷୁବ୍ଧ ହୋଇଛି। ଡିଜିସିଏ କହିଛି ଯେ ଏପରି କଥା କହିବା ଅତ୍ୟନ୍ତ ଚିନ୍ତାର ବିଷୟ ଓ ଅଗ୍ରହଣୀୟ। ଏଥିପାଇଁ ସଂସ୍ଥା ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ନମ୍ବର 10, ବିସିସିଆଇର ବଡ଼ ଘୋଷଣା, ଦୁଇଗୁଣା ହେଲା ପୂର୍ବ ଖେଳାଳିଙ୍କ ପେନ୍ସନ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଆଇପିଏଲ୍ ମିଡିଆ ରାଇଟ୍ସ ନିଲାମୀରେ ପାଖାପାଖି 46,000 କୋଟି ଟଙ୍କା ରୋଜଗାର କରିଛି। ଏହି କାରଣରୁ ଏବେ ବିସିସିଆଇ ପକ୍ଷରୁ ଦେଶର ସମସ୍ତ ପୂର୍ବତନ କ୍ରିକେଟ ଖେଳାଳିଙ୍କ ସମେତ ଅମ୍ପାୟାରଙ୍କ ପେନ୍ସନ୍ ରାଶି ଦୁଇଗୁଣା ବୃଦ୍ଧି କରିଥିବା କଥା ଘୋଷଣା କରାଯାଇଛି। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଏନେଇ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଛନ୍ତି କି ପୂର୍ବ କ୍ରିକେଟର ଖେଳାଳିଙ୍କ ଆର୍ଥିକ ସ୍ଥିତିକୁ ନଜରରେ ରଖି ଏଭଳି କରାଯାଇଛି। ସେ ଆହୁରି କହିଛନ୍ତି କି ଏବେ ଖେଳୁଥିବା ଖେଳାଳି ହୁଅନ୍ତୁ କି ପୂର୍ବତନ ଖେଳାଳି, ସମସ୍ତଙ୍କ ଜୀବନ ରେଖା ହେଉଛି।
ବୋର୍ଡ। ଏଣୁ ଖେଳରୁ ଅବସର ନେବା ପରେ ସେମାନଙ୍କର ଆର୍ଥିକ ସୁଧାର ଉପରେ ନଜର ରଖିବା ବୋର୍ଡର କାମ ବୋଲି ସେ କହିଛନ୍ତି। ବିସିସିଆଇ ତରଫରୁ ପେନ୍ସନ୍ ବୃଦ୍ଧି ନେଇ ଏଭଳି ଘୋଷଣା ହେବା ପରେ ପୂର୍ବତନ କ୍ରିକେଟ ଖେଳାଳି ମହମ୍ମଦ କୈଫ ଏକ ଟ୍ୱିଟ୍ କରିଛନ୍ତି। ସେ ତାଙ୍କ ଟ୍ୱିଟରରେ ବିସିସିଆଇକୁ ଧନ୍ୟବାଦ ଦେବା ସହ ଲେଖିଛନ୍ତି କି, ମୋ ପିତା 60ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି ପାଖାପାଖି 3000 ରନ୍ କରିଛନ୍ତି। ଏହା ମଧ୍ୟରେ 5ଟି ଶତକ ବି ମାରିଛନ୍ତି। ହେଲେ ଅର୍ଥ ଅଭାବ ଥାଇ ବି ସେ ଯାହା କରିପାରିଥିଲେ, ତାହାର ଏବେ ସମାଧାନ କରିଛି ବିସିସିଆଇ।